ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ମୁଁ ଅଛି ବର୍ତ୍ତମାନ ଆମ ରାଇରଙ୍ଗପୁର ରେଲୱେ ଷ୍ଟେସନରେ। ମୁଁ ବାହାରିଛି ରାଇରଙ୍ଗପୁର ଟୁ ରାଉରକେଲା ଭାୟା ଟାଟାନଗର ଦେଇକି। ଏହି ଟ୍ରେନ୍ଟି ହେଉଛି ଟାଟାନଗର ବାଦାମପାହାଡ଼, ବାଦାମପାହାଡ଼ ଟାଟାନଗର ମେମୁ ସ୍ପେଶାଲ। ତ ବର୍ତ୍ତମାନ ସମୟ ହେଉଛି 7:40। ଟ୍ରେନ୍ଟି ଛାଡ଼ିବାର ସମୟ ହେଇଯାଇଛି ଏବଂ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଯାଇଛି। ତ ଚାଲନ୍ତୁ, ଟ୍ରେନ୍ ଉପରକୁ ଯିବା ଏବଂ ଆମ ରାଇରଙ୍ଗପୁର ଷ୍ଟେସନରୁ ବିଦାୟ ନେବା। ଏଇ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା ଏବଂ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ଟି ଦେବେ ଏବଂ କମେଣ୍ଟଟି ଦେବା ପାଇଁ ଅନୁରୋଧ ଏବଂ ମୋ ସହିତ ୟୁଟ୍ୟୁବରେ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବା ପାଇଁ ଅନୁରୋଧ କରୁଛି ଆଉ ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ଦରକାର। ତ ଚାଲନ୍ତୁ, ଟ୍ରେନ୍ର ଇଣ୍ଟେରିୟରକୁ ଟିକେ ଦେଖିଦେବା, ବୁଲିଦେବା, କେତେ ଲୋକ, କେତେ ଭିଡ଼ ଅଛନ୍ତି। ତ ଚାଲନ୍ତୁ ବୁଲିବା ଟ୍ରେନ୍ ଭିତରେ। ସମସ୍ତେ ନିଜ ନିଜ ଜାଗାରେ ବସିଯାଇଛନ୍ତି। ମୁଁ ଏକୁଟିଆ କ୍ୟାମେରା ଅନ୍ କରିକି ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ବୁଲୁଛି, ମୋର ବ୍ୟାଗ୍ କାନ୍ଧରେ କାନ୍ଧେଇକି। ତ ଚାଲନ୍ତୁ, ରାସ୍ତାକୁ ଏନ୍ଜୟ କରିବା। One music please. ବହୁତ ସୁନ୍ଦର ଆମ ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟର କିଛି ଫଟୋଚିତ୍ର ଲାଗିଛି ଥିବାର ଦେଖି ଭଲ ଲାଗିଲା। ଏବଂ ଏ ହେଲା ଆମ କିଚକେଶ୍ୱରୀଙ୍କ ମାଙ୍କ ମନ୍ଦିର, ଯାହାକି କିଚିଙ୍ଗରେ ଅବସ୍ଥିତ ଏବଂ ସାଇଡ଼ରେ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କର ଫଟୋଚିତ୍ର। ତ ଆପଣମାନେ ନିଶ୍ଚିତ ଥରେ ଏ ଜାଗାକୁ ବୁଲିବା ପାଇଁ ଆସିବେ ଏବଂ ସାନ୍ତାଳ ଡ୍ୟାନ୍ସ ଦେଖିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆସିଗଲାଣି ଅଣାଯୋଡ଼ି ଜଙ୍କସନ୍, ଯେଉଁଠିକି ଟ୍ରେନ୍ 3ରୁ 4 ମିନିଟ୍ ଛିଡ଼ା ହୁଏ ଏବଂ ଆଉ ଗୋଟେ ଟ୍ରେନ୍ ଯେଉଁଠି ଟାଟାରୁ ବାଦାମ ପାହାଡ଼କୁ ଯାଏ, ସେ ଟ୍ରେନ୍ ବର୍ତ୍ତମାନ ଗୋରୁମହିଷାଣୀକୁ ଯାଇଛି। ଗୋରୁମହିଷାଣୀରୁ ଆସିକି ପୁଣି ଥରେ ଅଣାଯୋଡ଼ିରେ ଲାଗିବ ଏବଂ ସେ ପ୍ୟାସେଞ୍ଜର ଲୋକମାନେ ଓହ୍ଲେଇକି ଏଇ ଟ୍ରେନ୍ରେ ବୋଟ୍ କରିବେ, ଚଢ଼ିବେ ଏବଂ ତାପରେ ତାଙ୍କୁ ନେଇକି ଆମ ଟ୍ରେନ୍ଟି ଟାଟାନଗର ଅଭିମୁଖେ ଯିବ। ଅଣାଯୋଡ଼ି ଜଙ୍କସନ୍ର କିଛି ଦୃଶ୍ୟ ଦେଖନ୍ତୁ। ପ୍ଲାଟଫର୍ମ ସେମିତି ନାହିଁ, ଦୁଇଟି ପ୍ଲାଟଫର୍ମ ଅଛି, କିନ୍ତୁ 2 ନମ୍ବର ପ୍ଲାଟଫର୍ମରେ ଚଢ଼ିବା ପାଇଁ ବ୍ୟବସ୍ଥା ନଥିବାରୁ ଲୋକମାନେ 1 ନମ୍ବର ଦେଇକି କ୍ରସ୍ କରିକି ଚଢ଼ିକି ଉଠୁଛନ୍ତି, ଯେଉଁଟାକି ଟିକେ ବିପଜ୍ଜନକ। ତ ଚାଲନ୍ତୁ, ଟ୍ରେନ୍ଟି ଆସିଗଲାଣି। ବର୍ତ୍ତମାନ କିଛି ଲୋକମାନେ ଯେଉଁମାନେ କି ଟାଟାନଗରକୁ ଯିବେ, ଏଇ ଟ୍ରେନ୍ରୁ ଓହ୍ଲେଇକି ଆମ ଟ୍ରେନ୍ରେ ଚଢ଼ିବେ ଏବଂ ଆମ ଟ୍ରେନ୍ ମାନେ ଆମେ ଯାଉଥିବା ଟ୍ରେନ୍, ଭାବିବାନି ମୋ ଟ୍ରେନ୍ ବୋଲି। ତ ଚାଲନ୍ତୁ, ଲୋକମାନେ ଓହ୍ଲେଇକି ଏଥିରେ ଚଢ଼ିବେ ଏବଂ ଆଗକୁ ଯିବା। ଏହାପରେ ନେକ୍ସଟ ଷ୍ଟପେଜ ହେବ ବହଳଦା ରୋଡ଼, ଯେଉଁଠିକି 2 ମିନିଟ୍ ରହିବ। ତାପରେ କ'ଣ ସେଟା ସିଦିରସାହି ବୋଲି ଅଛି, ଦେନ୍ ତାପରେ ହଳଦୀ ପୋଖରୀ, ଦେନ୍ ତାପରେ ଟାଟାନଗର। ତ।
ସାଙ୍ଗମାନେ, ମୁଁ ରାତିରେ ଟିକେ ଅନିଦ୍ରା ଥିଲି ତ ଶୋଇପଡ଼ିଥିଲି ଏବଂ ଭଲ ଭଲ ଲୋକେସନ୍ ଏବଂ ଷ୍ଟେସନ୍ ଗୁଡ଼ାକ ପାର ହେଇଗଲାଣି। ବର୍ତ୍ତମାନ ଟାଟାନଗରକୁ ଟ୍ରେନ୍ ଏଣ୍ଟ୍ରି କଲାଣି। ତ ସେଥିପାଇଁ ଦୁଃଖିତ ଆପଣମାନଙ୍କୁ ଭଲ ଭଲ ଭ୍ୟୁ ଗୁଡ଼ା ଦେଖାଇ ନ ପାରିଥିବାରୁ। ପୁଣି କେବେ ସୁବିଧା ଯଦି ହୁଏ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓକୁ ତିଆରି କରିବି। ତ ବର୍ତ୍ତମାନ ଚାଲନ୍ତୁ, ଟାଟାନଗରର 3 ଗୋଟେ 1 ନମ୍ବର ପ୍ଲାଟଫର୍ମରେ ଲାଗିଗଲାଣି ଆମ ଟ୍ରେନ୍। ଏଇ ପ୍ଲାଟଫର୍ମଟି ସ୍ପେଶାଲ ବାଦାମପାହାଡ଼ ଟାଟାନଗର ପାଇଁ ହେଇଛି, 1 ନମ୍ବର ସାଇଡ଼୍ ପ୍ଲାଟଫର୍ମ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ମୋର ନେକ୍ସଟ ଟ୍ରେନ୍ ହାୱଡ଼ା ଟିଟଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି 3 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଚାଲନ୍ତୁ, 3 ନମ୍ବର ପ୍ଲାଟଫର୍ମକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ 3 ନମ୍ବର ପ୍ଲାଟଫର୍ମକୁ ପହଞ୍ଚି ଗଲେଣି। ଟାଇମ୍ ହେଇଛି କ'ଣ 10ଟା 58 ବୋଧେ। ତ ଚାଲନ୍ତୁ ବର୍ତ୍ତମାନ। ତ ବର୍ତ୍ତମାନ ଇସ୍ପାତ ଏକ୍ସପ୍ରେସ୍ ଆମର ପ୍ଲାଟଫର୍ମ ନମ୍ବର 3କୁ ଆସିଗଲାଣି ଟାଟାନଗର। ତ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଜର୍ଣ୍ଣି ହେବ ଆମର ଟାଟାନଗର ଟୁ ରାଉରକେଲା। ତ ଚାଲନ୍ତୁ, ମୋର ଅଛି DE1 coach, ଯେଉଁଟାକି ଗୋଟେ ସିଟିଂ ଚେୟାର କାର୍। ତ ଚାଲନ୍ତୁ, ଲୋକମାନେ ଉଠୁଛନ୍ତି। ଲୋକମାନେ ରିଜର୍ଭେସନରେ ବି ଏତେ ବ୍ୟସ୍ତ କାହିଁକି ଉଠିବା ପାଇଁ ମୁଁ ବୁଝିପାରେନି। ଆରେ, ରିଜର୍ଭେସନ୍ ମାନେ ତ ତୁମର ସିଟ୍ ଗୋଟେ ରିଜର୍ଭ ହେଇକି ଅଛି। ଷ୍ଟେସନରେ ଟ୍ରେନ୍ଟି 10 ମିନିଟ୍ ଛିଡ଼ା ହେବ, ତ ସମସ୍ତେ ଓହ୍ଲେଇ ସାରନ୍ତୁ ନା, ତାପରେ ଉଠିବ। କିନ୍ତୁ ଲୋକମାନେ ବୁଝିବେନି, ଓହ୍ଲେଇବା ଆଗରୁ ଠେଲା ପେଲାରେ ଉଠିକି ଉଠିବେ। କ'ଣ କହିବ କାହାକୁ? ତ ମୁଁ ୱେଟ୍ କରିଛି, ସମସ୍ତେ ଉଠି ସାରିଲା ପରେ ମୁଁ ଚଢ଼ିବି ଟ୍ରେନ୍କୁ, ଆରାମରେ ଯାଇକି ମୋ ସିଟ୍ରେ ବସିବି। ତ ଚାଲନ୍ତୁ, ସମସ୍ତେ ଉଠିଗଲେ, ମୁଁ ବି ଉଠିବି ଏବଂ ମୋର ସିଟ୍କୁ ଯିବା। ଦେଖିବା ମୋର କେତେ ନମ୍ବର ଅଛି, କେତେ ନମ୍ବର ସିଟ୍ ମୋର ଅଛି। 83 NC D D DE1, 83, 83। କୁଆଡ଼େ ଗଲା? ଏଇଟା ବୋଧେ 83। ତ ଚାଲନ୍ତୁ। ତ ଚାଲନ୍ତୁ, ମୁଁ ମୋର ବ୍ୟାଗ୍ଟି ରଖିଦେଲି ଏବଂ ଦେଖିବା ଟିକେ ବାହାର ଦୃଶ୍ୟ କେମିତି କ'ଣ ଅଛି। ସମସ୍ତେ ନିଜ ନିଜ ଜାଗାରେ ବସିଗଲେଣି। ଅବଶ୍ୟ ଟ୍ରେନ୍ରେ ଏତେ ଭିଡ଼ ନାହିଁ, ଫାଙ୍କା ହିଁ ଅଛି। ତ ମୋ ବ୍ୟାଗ୍ ବି ରହିଲା ମୋ ଜାଗାରେ, ଆଉ ଉପରେ ରଖିଦେବା ଆଉ ଟିକେ ପରେ ଲଗେଜ୍ ରଖିବା ଜାଗାରେ। ତ ବର୍ତ୍ତମାନ ତ ମୁଁ ବସିନି, ସେଥିପାଇଁ ମୋ ସିଟ୍ରେ ରଖିଦେଇଛି, ଉପରେ ଲଗେଜ୍ ସ୍ପେସ୍ ପାଇଁ ଅଛି। ତ ସମସ୍ତେ ଚଢ଼ି ସାରିଲେ, ଟ୍ରେନ୍ ସିଗ୍ନାଲ ଦେଲାଣି, ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିବ, ଛାଡ଼ିବା ପାଇଁ ପ୍ରସ୍ତୁତ। ତ ଛାଡ଼ିଲାଣି ଟ୍ରେନ୍। ତ ଚାଲନ୍ତୁ, ଆଗକୁ ଯୋଡ଼ି ରୁହନ୍ତୁ ଏବଂ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଦେବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାଇବେ। ଏତେ ଭଲ ହେଇପାରିନି ଭିଡ଼ିଓ, ସେଥିପାଇଁ ଦୁଃଖିତ। ମୁଁ ପ୍ରଫେସନାଲ୍ ବ୍ଲଗର୍ ନୁହେଁ, ଏମିତି ଚେଷ୍ଟା କରିଛି, ଆଗକୁ କିଭଳି ଭଲ ହେବ। ତ ଆପଣ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ, ଯେଉଁଥିପାଇଁ କି ମୁଁ ଆଗକୁ ସେଥିପ୍ରତି ଧ୍ୟାନ ଦେବି ଏବଂ ଲାଇକ୍ଟେ ତ ନିଶ୍ଚିତ ଭାଇ ଗୋଟେ କରିବେ। ତ ଚାଲନ୍ତୁ, ଟାଟାନଗରକୁ ମଧ୍ୟ ବିଦାୟ ଦେବା ଏବଂ ଟାଟାନଗର ପଡ଼ୁଛି ଆମର ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ଷ୍ଟେଟ୍। ତ ଚାଲନ୍ତୁ, ଟାଟାନଗର ପୁଣି ଥରେ ଆମେ ଓଡ଼ିଶାକୁ ଯିବା। Bye bye Tatanagar. ତ ଚାଲନ୍ତୁ, ନିଜ ସିଟ୍ରେ ବସିଯିବା। ମୋତେ ନିଦ ପ୍ରବଳ ଲାଗୁଛି, ପୁଣି ଥରେ ବସିଲେ ମୁଁ ଶୋଇଯିବି ଏଠି। ଚାଲନ୍ତୁ, ନିଦ ଲାଗିଲେ ଶୋଇଯିବା, ଆଉ କ'ଣ କରିବା। ଆଉ ଦିନେ ମୁଁ ଆପଣଙ୍କୁ ଭଲ ଗୋଟେ ବ୍ଲଗ୍ କରିକି ପୁରା ଡିଟେଲ୍ସ ଜର୍ଣ୍ଣିର ଜଣେଇବି। ଆଜି ଯେତିକି ସମ୍ଭବ ମୁଁ ଆପଣଙ୍କୁ ଭିଡ଼ିଓ ଆକାରରେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ମୋ ସିଟ୍ରେ ବସିଲି। ନିଦ ତ ପ୍ରବଳ ଲାଗୁଛି, ଭାବୁଛି ଟିକେ ଶୋଇଯିବି। ମୋତେ ଲାଗିବ ପ୍ରାୟ 2.5ରୁ 3 ଘଣ୍ଟା ରାଉରକେଲା ପହଞ୍ଚିବା ପାଇଁ। ମୋ ପାଖ ସିଟ୍ ବି ଫାଙ୍କା ଅଛି, କିଏ ଯିବେ ଯଦି ଆସନ୍ତୁ, ବସିଯିବେ। ତ ଚାଲନ୍ତୁ। ସାଙ୍ଗମାନେ, ଦୁଃଖିତ ଯେ ମୁଁ ଶୋଇପଡ଼ିଥିଲି, ଆପଣମାନଙ୍କୁ ଠିକ୍ସେ ଭିଡ଼ିଓ ଦେଖେଇ ପାରିଲିନି। ତ ଚାଲନ୍ତୁ, ବର୍ତ୍ତମାନ ରାଉରକେଲା ଆଉ 5-6 କିଲୋମିଟର ଅଛି ବୋଧେ। ବର୍ତ୍ତମାନ ଆସିଗଲାଣି ବଣ୍ଡମୁଣ୍ଡା ଷ୍ଟେସନ, ଯେଉଁଠିକି କିଛି ଲୋକମାନେ ଓହ୍ଲାଉଛନ୍ତି। ଏତେ ବଡ଼ ଷ୍ଟେସନ ନୁହେଁ, କିନ୍ତୁ ଇସ୍ପାତ ଏକ୍ସପ୍ରେସର 2 ମିନିଟ୍ର ହୋଲ୍ଡ ଅଛି। ତ ଚାଲନ୍ତୁ, ଏଇ ହେଲା ବଣ୍ଡମୁଣ୍ଡା ଷ୍ଟେସନ। ଆରେ, ଛୁଆଟି ପୁରା ଚାଲିଛି ଆଉ ବାহ। ଖରା ପ୍ରବଳ, ପାଣି ଟିକେ ପିଇଦେବା। ତ ଚାଲନ୍ତୁ, ସିଗ୍ନାଲ ହେଲାଣି। ବର୍ତ୍ତମାନ ବଣ୍ଡମୁଣ୍ଡାକୁ ବିଦାୟ ଦେଇ ରାଉରକେଲା ନେକ୍ସଟ ଷ୍ଟେସନ। ଆଉ କେତେ ଦୂର ଅଛି ବର୍ତ୍ତମାନ? ବାହାର ଚକ୍ରଧରପୁର। ଏଇଟା ବଣ୍ଡମୁଣ୍ଡା ଛାଡ଼ିଦେଲା 5 କିଲୋମିଟର ରାଉରକେଲା। ଟାଇମ୍ ହେଉଛି ଡିଲେ ବାଇ 1 ଆୱାର, 1 ଆୱାର ଡିଲେରେ ଚାଲିଛି।
ମୁଁ ଟାଟାନଗରର ପୂର୍ବ ଷ୍ଟେସନ ରାଖାମାଇନ୍ସରୁ ଟିକଟଟେ କରିଥିଲି ଏବଂ ମୋର ବୋର୍ଡ଼ିଂ ପଏଣ୍ଟ ଥିଲା ଟାଟାନଗର ଟୁ ରାଉରକେଲା। ଦେନ୍ ତ ଚାଲନ୍ତୁ, ଟାଟାନଗର ସିଟ୍ ନଥିଲେ ରାଖାମାଇନ୍ସରୁ ସିଟ୍ ମିଳିଯାଇତ, ସେଥିପାଇଁ। ତ ଚାଲନ୍ତୁ, ଆମର ରାଉରକେଲା ପାଖାପାଖି ଆସିଗଲାଣି। ଆମେ ଓହ୍ଲେଇବା ପାଇଁ ରେଡ଼ି ହେବା, ଆମ ଜିନିଷପତ୍ର ଧରିକି ଯିବା। ତ ଚାଲନ୍ତୁ, ମୁଁ ଗେଟ୍ ପାଖକୁ ଯାଉଛି ଏବଂ ଏଣ୍ଟ୍ରି ପଏଣ୍ଟ ଦେଖେଇବି। ବର୍ତ୍ତମାନ ଟ୍ରେନ୍ଟି ଏଣ୍ଟ୍ରି କରୁଛି, ବୋଧେ ପ୍ରାୟ 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ପୂର୍ବରେ ବନ୍ଦେ ଭାରତ 1 ନମ୍ବରରେ ଲାଗୁଥିଲା, ବୋଧେ ଆଜି ବନ୍ଦେ ଭାରତ ଆସିନି ଏପର୍ଯ୍ୟନ୍ତ, ସେଥିପାଇଁ 1 ନମ୍ବରରେ ଲାଗୁଛି। ତ ଚାଲନ୍ତୁ, ହଁ, ରାଉରକେଲା
1 ନମ୍ବର ପ୍ଲାଟଫର୍ମ।
ଟ୍ରେନ୍ ଆମର ପଶୁଛି। ତ
ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ।
ଲୋକମାନେ ସବୁ ଯିବା ପାଇଁ ରେଡ଼ି ହେଇଛନ୍ତି। ପ୍ରାୟ ଲୋକ ସମ୍ବଲପୁର, ଟିଟଲାଗଡ଼ ଏସବୁ ଯାଆନ୍ତି।
ଏଇଭଳିଆ ଅଛି ଦେଖନ୍ତୁ 1 ନମ୍ବର ପ୍ଲାଟଫର୍ମ ରାଉରକେଲାର। ଏଥିରେ ସବୁକିଛି ଫ୍ୟାସିଲିଟି ଅଛି। ଉପରେ ଅଛି IRCTC retiring room, dormitory ଏବଂ ପର୍ସନାଲ ବି ଅଛି ଏବଂ ସାଇଡ଼୍ରେ ଅଛି ସେକେଣ୍ଡ ସିଟିଂ ଏସି, ଯେଉଁଥିକି 15 ଟଙ୍କା ପଡ଼େ ପାର୍ ଆୱାରକୁ। ସେଇପଟେ ଅଛି। ବୋଧ ଲାଗୁଛି ପୁରା ଷ୍ଟେସନ ପାର ହେଇକି ଆମ ବଗି ପୁରା ପାର ହେଇକି ଛିଡ଼ା ହେବ। ପୁରା ଆଗରେ ଅଛି ନା D1 ବଗିଟେ, ଜେନେରାଲ ବଗି, ଦେନ୍ DE1 bogie, D1, D2, D3 ଏମିତି। ଏସି ବଗି ଗୁଡ଼ା ପଛରେ ଅଛି, ତାଙ୍କ ପାଇଁ ସୁବିଧା। ପୁରା ଟ୍ରେନ୍ରୁ ଓହ୍ଲେଇବେ, ସିଧା ବାହାରିବେ। ଆମ ପାଇଁ ପୁଣି ଏ ମୁଣ୍ଡରୁ ସେ ମୁଣ୍ଡକୁ ଚାଲି ଚାଲି ଯିବା, ଦେନ୍ ତାପରେ ଯାଇ ଏକ୍ଜିଟ୍ ପଏଣ୍ଟ ଆସିବ ଷ୍ଟେସନରୁ। ତ ଚାଲନ୍ତୁ ୱେଟ୍ କରିବା ଟ୍ରେନ୍ ଛିଡ଼ା ହେବା ପର୍ଯ୍ୟନ୍ତ। ଛିଡ଼ା ହେଲେ ଓହ୍ଲେଇବା। କେବେ ବି ଆପଣମାନେ ଡିଆଁ ମାରିକି ଓହ୍ଲେଇବେନି, ନହେଲେ ଆପଣମାନଙ୍କର କ୍ଷତି ହେବା ସହିତ ସହିତ ବହୁତ କିଛି ହେଇଯିବ। ପୁରା ଷ୍ଟେସନ ପାରେଇ ଦେଲା। ପାରେଇଲା ପରେ ବର୍ତ୍ତମାନ ବୋଧେ ଏଇ ଜାଗାରେ ଛିଡ଼ା ଅଟକିବ। ଏବେ ଅଟକିଲା ପୁରା ଷ୍ଟେସନ ମୁଣ୍ଡରେ। ହଉ, କ'ଣ ଆଉ କରିବା, ଚାଲନ୍ତୁ ଓହ୍ଲେଇବା, ଓହ୍ଲେଇକି ଚାଲିକି ଯିବା। ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଛି 2ଟା ବାଜିଲାଣି। ତ ବର୍ତ୍ତମାନ ଏଇଠୁ ମୋତେ ଯିବା ପାଇଁ ପଡ଼ିବ ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକରୁ ବୋଧେ ମୋ ବସ୍ ଗୋଟେ ଅଛି, ବର୍ତ୍ତମାନ 2ଟା 10 ନା କେତେବେଳକୁ ଛାଡ଼ୁ ଅଛି, ଦେଖାଯାଉ ମୁଁ ଧରିପାରିବି କି ନାହିଁ। ସେଥିପାଇଁ ମୁଁ ତରବରିଆରେ ଚାଲିଛି। 1:53 ହେଲାଣି ଓ 2ଟା ବେଳେ ଥିଲା ମୋ ବସ୍ଟା। ତ ଦେଖିବା, ଆପ୍ଲିକେସନରେ ଟ୍ରାକ୍ କରିଦେବା, ଚେଷ୍ଟା କରିବା, କେତେ ଆଉ ୱେଟ୍ କରିବା। ନହେଲେ ଏସି ବସ୍ଟି ଆରାମରେ 15 ଟଙ୍କା ନିଏ ଏଇଠୁ ରାଉରକେଲା, ମାନେ କ'ଣ ଏଇଟା ବିର୍ସା ମୁଣ୍ଡାରୁ କୋଏଲନଗରକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିଯିବା ଷ୍ଟେସନରୁ।
यात्रीगण कृपया ध्यान दें, गाड़ी संख्या 12871 एक्सप्रेस प्लेटफॉर्म नंबर 1 पर खड़ी है। Your attention please, train number 12871 Howrah.
ଏଇ ହେଲା ବସଷ୍ଟାଣ୍ଡ ରୁଟ୍। ସାଇଡ଼ରେ ଅଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ହକି ନୁହଁ, ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍। ହକି ଷ୍ଟାଡ଼ିୟମ୍ ତ ସିଆଡ଼େ ରହିଲା, ସେଇଟା ବି କେବେ ଗୋଟେ ଭଲସେ ଗୋଟେ କରିବା ଭିଡ଼ିଓ। ଏଇଟା ହେଲା ବସଷ୍ଟାଣ୍ଡ ପାଖ, ବିର୍ସା ମୁଣ୍ଡା କ'ଣ ସ୍କୋୟାର ପାଖ। ଟ୍ରେନରେ ଆସିଲି, ଜାଣିପାରିଲିନି, କିନ୍ତୁ ରାସ୍ତା ଉପରେ ଚାଲିଲା ବେଳକୁ ଗରମ ପ୍ରବଳ, ଖରା, ମାନେ ଦିନ 2ଟା ବେଳକୁ ଆଉ କେତେ ଖରା ଭାବି ଦିଅନ୍ତୁ, ଭାବନ୍ତୁ କେତେ ଖରା ଥିବ। ମାନେ ପୁରା ମୁହଁ ପଡ଼ିଗଲା, ଜଳିଗଲା ଭଳିଆ ଲାଗୁଛି। ତ ଚାଲନ୍ତୁ, ଏଇଠୁ ତ ଚାଲିକି ମୋତେ ଯିବା ପାଇଁ ପଡ଼ିବ ଆଗକୁ। ଆଗରେ ଅଛି ପ୍ରାୟ ଷ୍ଟେସନରୁ ହାଫ୍ କିଲୋମିଟର ଭିତରେ ହେବ। ତ ଚାଲନ୍ତୁ ଯିବା ବିର୍ସା ମୁଣ୍ଡା, ବିର୍ସା ଛକ ଯେଉଁଗୁଡ଼ା କୁହାଯାଏ, ବିର୍ସା ମୁଣ୍ଡା ସ୍କୋୟାର, ବଟ୍ ଏଠିକାର ଲୋକ ସମସ୍ତେ କୁହନ୍ତି ବିର୍ସା ଛକ। ତ ଚାଲନ୍ତୁ ଆମେ ବି ଯିବା ବିର୍ସା ଛକ। ଏଇଟା ସାମ୍ନାରେ ଅଛି କ'ଣ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍, ରାଉରକେଲା, ଗେଟ୍ 4। ତ ଚାଲନ୍ତୁ ଯିବା ଆଗକୁ। ଟିକେ ଥଣ୍ଡା ପାଣି ପୂରେଇ ଦେବା, ଥଣ୍ଡା ପାଣି ନ ପିଇଲେ ଶାନ୍ତି ଲାଗିବନି। ଏଇଟା ହେଲା ବିର୍ସା ଛକର ପେଟ୍ରୋଲ ପମ୍ପ, ଯେଉଁଠିକି ମୁଁ 2 ବୋଟଲ ଥଣ୍ଡା ପାଣି ପୂରେଇଲି। ଏବଂ ଚାଲନ୍ତୁ ବିର୍ସା ଛକରୁ ଦେଖିବା ଅଟୋ ଯଦି ମିଳିବ ତ ଅଟୋରେ ପଳେଇବା। ଏଇଟା ହେଲା ବିର୍ସା ଛକ, ଯେଉଁଠିକି ଏଇଠି ସାମ୍ନାରେ ବିର୍ସା ମୁଣ୍ଡା ଅଛନ୍ତି। ମୋତେ ରାଇଟ୍ ଲେଫ୍ଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ମୋର ଲେଫ୍ଟ ସାଇଡ଼କୁ ଯିବା। କିଏ ଜଣେ ହାଇ କଲାଣି, ହଉ ଚାଲୁ, ଚାଲନ୍ତୁ ଚାଲନ୍ତୁ। ତା ଆରପଟେ ଅଛି ଆଲୁମିନିୟମ କ'ଣ ଏଇଟା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ସବୁ ଫଳ ଦୋକାନ ଗୁଡ଼ା ଲାଇନ୍ କି ଥାଏ। ଦେନ୍ ଟିକେ ଆଗକୁ ମୋ ବସ୍ ଗୁଡ଼ା ସବୁ ଆସିକି ଲାଗେ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ କିନ୍ତୁ ମୋ ବସ୍ ନାହିଁ। ମୋତେ ମୋ ବସ୍ ପାଇଁ ପାଖାପାଖି ଘଣ୍ଟେ ୱେଟ୍ କରିବା ପାଇଁ ପଡ଼ିବ। ଖାଇବା ପାଇଁ ତାଙ୍କର ଏବେ ଅଫ୍ ଅଛି। ପାଖାପାଖି 3ଟା ବେଳକୁ ଯାଇ ପୁଣି ଥରେ 121 ବସ୍ ଆସିବ। ତ ଏତେ ଡେରି ୱେଟ୍ ନ କରିକି ମୁଁ ଭାବୁଛି ଅଟୋରେ ଚାଲିଯିବି। ତ ଚାଲନ୍ତୁ ଗୋଟେ ଅଟୋରେ ଯିବା। ଏ ଭାଇ ଡାକିଲେଣି, ହଉ ଚାଲନ୍ତୁ ଯିବା।
5 ମିନିଟ୍ ଭିତରେ ଛାଡ଼ିବ ତ?
ଏ ଅଟୋ ବାଲା ଭାଇ ମୋତେ ଏମିତି ଜାଗାରେ ବସେଇ ଦେଲା, ମୋତେ ପୁରା ଡ୍ରାଇଭର ଭଳିଆ ଫିଲିଂ ହେଲା, ମୁଁ ଚଲାଉଛି ଭଳିଆ। ହଉ ଚାଲନ୍ତୁ, ପୁରା ଷ୍ଟେରିଂ ସାମ୍ନାରେ, କିନ୍ତୁ ଡ୍ରାଇଭର ବସିଲେ ସାଇଡ଼ରେ, ମୁଁ ମଝିରେ, ମୋ ଲେଫ୍ଟ ସାଇଡ଼ରେ ଆଉ ଜଣେ ଭାଇ ବସିଛନ୍ତି, ଆଉ ପଛରେ ବସିଛନ୍ତି 2-3 ଜଣ ଝିଅ ପିଲା ଅଛନ୍ତି। ତ ମୁଁ କ୍ୟାମେରା ବୁଲଉନି, ସାମ୍ନା ପଟକୁ ହିଁ ଚାଲନ୍ତୁ। ଚାଲନ୍ତୁ। ଏଇ ହେଲା ରାଉରକେଲାର ରିଙ୍ଗ ରୋଡ଼। ରାସ୍ତାକୁ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ ଷ୍ଟେରିଂ ମୋ ସାମ୍ନାରେ, ମୁଁ ଷ୍ଟେରିଂ ସାମ୍ନାରେ ବସିଛି। ଏଇ ଯେଉଁ ପାହାଡ଼ ଦିଶୁଛି, ଏଇ ପାହାଡ଼ଟି ହେଲା ରାଉରକେଲାର ପୁରା ମଧ୍ୟଭାଗରେ ଅବସ୍ଥିତ। ଏଇ ପାହାଡ଼ ଉପରେ ଯେଉଁ ଅଛି, ଟପ୍ ଉପରକୁ ଗଲେ ପୁରା ରାଉରକେଲାର ପୁରା ଭ୍ୟୁ ଦିଶେ। ମୁଁ କେବେ ଗୋଟେ ଯାଇକି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବି। ଇଭିନିଂ ଟାଇମ୍, ମାନେ ଯେଉଁ ଟାଇମ୍ରେ କି ସନ୍ଧ୍ୟା ବେଳ ବୁଡ଼ି ଯାଇଥାଏ, ଲାଇଟ୍ ଜଳୁଥାଏ, ଏଇ ଟାଇମ୍ରେ ଦେଖିବାକୁ ପୁରା ସୁନ୍ଦର ଲାଗେ। ଆଉ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି। ତ ସେସବୁ ଛାଡ଼ନ୍ତୁ, ଚାଲନ୍ତୁ ରାସ୍ତାକୁ ଏନ୍ଜୟ କରନ୍ତୁ। ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଲି, ନହେଲେ ଭିଡ଼ିଓ ପୁଣି ଲମ୍ବା ହେଇଯିବ। ତ ଚାଲନ୍ତୁ।
ବର୍ତ୍ତମାନ ମୁଁ କୋଏଲନଗରରେ ପହଞ୍ଚିଗଲି। ଏଇଟା ହେଲା କୋଏଲନଗର ଛକ, ଦେଖନ୍ତୁ। ଏପଟେ ରହିଲା ଆମର ହନୁମାନ ମନ୍ଦିର, ସେଇଟା ଦିଶୁଛି। ଦେନ୍ ଏପଟେ NAC market, Jagannath ମନ୍ଦିର ପଛ ସେପଟେ ରହିଲା NAC market. ଏବଂ ମୁଁ ଯିବି ସିଧା ଏଇପଟେ, ଚାଲନ୍ତୁ ସିଧା। ସେପଟେ ଯେଉଁ ଅଟୋଟି ଗଲା, ସେଇଟା ହେଲା ଝିରପାନି, ଏଇଠୁ କିଛି ଦୂର। ଏବଂ ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଏବଂ ମୋ ସହିତ ଆମ ରୁମ୍କୁ ଚାଲନ୍ତୁ। ଏଇଟା ହେଲା କୋଏଲନଗର ଏ ବ୍ଲକ୍। ତ ଚାଲନ୍ତୁ, ଏ ବ୍ଲକ୍ର ରାସ୍ତା ଏନ୍ଜୟ କରନ୍ତୁ। ଏଇଟା ହେଲା କୋଏଲନଗର ଏ ବ୍ଲକର ସନ୍ତୋଷ ଭାଇଙ୍କ ଘର, ଯେଉଁଠି ମୁଁ ରହୁଛି ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା ଏବଂ ମୋର ରୁମ୍ ଦେଖେଇବି। କି ଗରମରେ ବାବା, ବାହାରେ ପ୍ରବଳ ଖରା, ମୁହଁ ଗୁଡ଼ା ପୁରା ପୋଡ଼ିଗଲା ଭଳିଆ ଲାଗୁଛି। ଓକେ, ଚାଲନ୍ତୁ ଉପରକୁ ଯିବା, ସିଡ଼ି ଦେଇକି ଚଢ଼ିଯିବା। ଏଇଟା ହେଲା ଆମ ଛାତ ଏବଂ ଏଇଟା ଏମିତି କିଛି ଭ୍ୟୁ ଅଛି। ଆଉ ଏଇଟା ହେଲା ଦେଖନ୍ତୁ, ସେପଟେ ରୁହନ୍ତି ସୁବ୍ରତ ଭାଇ, ଏପଟେ ରୁହେ ମୁଁ। ଏଇଟା ହେଲା ମୋ ରୁମ୍ର ଚାବି। ବର୍ତ୍ତମାନ ଚାବି କାଢ଼ିକି ରୁମ୍ ଖୋଲିବା। ଚାବି ଗଲା କୁଆଡ଼େ, ମିଳୁନି। ହଉ, ମିଳିଲା। ହଉ, ଚାଲନ୍ତୁ, ମୁଁ ଚାବି ଖୋଲୁଛି। ଆଗ ଲକ୍ଟା ଫିଟେଇ ଦେବା, ତାପରେ ରୁମ୍କୁ ପ୍ରବେଶ କରିବା। ମୋ ରୁମମେଟ୍ ଶଙ୍କର, ସେ ବି ଘରକୁ ଯାଇଛି, ସେଥିପାଇଁ ରୁମ୍ରେ ତାଲା ଝୁଲିଥିଲା। ଏଇଭଳିଆ କିଛି ସିନ୍। ଆରେ ଆରେ, ଏଇ ଆମର ସୁବ୍ରତ ଭାଇ ଖାଇକି ଥାଳି ଧୋଇବା ପାଇଁ ଯାଇଥିଲେ ବୋଧେ, ଏବେ ତାଙ୍କର।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ କରିବା। ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ତ ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଏବଂ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏବଂ ଯିବା ପୂର୍ବରୁ ଗୋଟିଏ ଲାଇକ୍ ଯଦି କରିନାହାନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରି ଆମର ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ରହିଲା, ତାହେଲେ ପୁଣି ଥରେ ଖୁବ୍ ଶୀଘ୍ର ଦେଖାହେବ ଏକ ନୂତନ ଭିଡ଼ିଓ ସହିତ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ, ବାଏ।